ତ ସାଙ୍ଗମାନେ, welcome ଆଜିର ଗୋଟେ ନୂଆ ସୁନ୍ଦର ବ୍ଲଗ୍କୁ। ତ ଆଜି ହେଉଛି ଜାଗର, ତ ସେଥିପାଇଁ ଆମେ ସକାଳୁ ଉଠି ବର୍ତ୍ତମାନ ପାଇଁ ପ୍ରିପାରେସନ୍ ହେଇଗଲାଣୁ ମନ୍ଦିର ଯିବା ପାଇଁ। ତ ମନ୍ଦିର ଏବେ ବାହାରିବା ଆଉ ମନ୍ଦିରରେ ଯାହା ବି କିଛି ହେଉଛି, ଆଜିର ଦିନରେ ଯାହା ବି କିଛି ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା, ଲାଇଟ୍ ଫାଇଟ୍ ସବୁ ବନ୍ଦ ବନ୍ଦ କରିଦିଅ, ତ ବାହାରିବା, ଲେଟ୍ ହେଇଗଲାଣି। ହୁଁ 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 ଫୁଲଟା ଆଣ, ଦୀପଟା ଆଣ। ବର୍ତ୍ତମାନ ଜାଗର ପାଇଁ ବର୍ତ୍ତମାନ ପାଇଁ ଶ୍ରଦ୍ଧା ବର୍ତ୍ତମାନ ଏଇଠି ଚିତା ପକାଉଛନ୍ତି। ଟିକେ ଏଇଠି ମୁରୁଜ ପଡ଼ିବ, ପ୍ଲସ୍ ତାପରେ ଦୀପ ରଖାହେବ। ମୁଁ ତେଲ ଫେଲ ନେଇକି ପଳେଇ ଆସିଛି। ଆଉ ଏଇଠି ଆମ ଘରେ ହିଁ ଗୋଟେ ବଡ଼ ଦୀପଟେ ଏବେ ଲାଗିବ। ବର୍ତ୍ତମାନ ଘର ଝାଡ଼ୁ ଫାଡ଼ୁ ହେବ। ଉପାସ କରିଛ ନା କରିନ? ଆଁ, ଆଡ଼େ ଟିକେ ଅନେଇଲା, ଆଡ଼େ ଟିକେ। ନାଇଁ, ଆକ୍ଚୁଆଲି ଆମ ବାବୁ ଅଛି ନା, ତ ସେଥିପାଇଁ ତାକୁ ଖାଇବାକୁ ଅସୁବିଧା ହେବ। ସେଥିପାଇଁ ଶ୍ରଦ୍ଧା ଆଜି କିଛି ଉପବାସ ସେମିତି କିଛି କରିନାହାନ୍ତି। ମୁଁ ବି କିଛି ସେମିତି କିଛି କରିନି। ଆମେ ଦୁଇ ଜଣ ମିଶିକି ଖାଇ ଦେଇଛୁ। ଅବଢ଼ା ଆମେ ଆଣିକି ଖାଇ ଦେଇଛୁ ଆକ୍ଚୁଆଲି। ନା ନା ରେ, ଆଜି କ'ଣ ଅସୁନା କାନ୍ତି ଯାଇ ଗଲାଣି ଚିତାଟା ଦେଖି ମୋର ଯୋଉଟା। ଆରେ ହେ ବା, ଏତେ ବଢ଼ିଆ ସେ ସଜଉଛ। ଆଉ ଏଇଠି ଗୋଟେ ହେଇଥିଲା, ଏଇଟା କ'ଣ ଏଠିକି ସିଫ୍ଟ ହେଇଗଲା?
ସେଇଟା ମାନେ ବହୁତ ଆଗକୁ ହେଇଗଲା ତ।
ଆଚ୍ଛା, ତ ବର୍ତ୍ତମାନ ଦେଖନ୍ତୁ, ଶ୍ରଦ୍ଧା ବହୁତ ବଢ଼ିଆ ଭାବରେ ପକାଉଛନ୍ତି ମୁରୁଜଟା। ଏଇଠି ଆମର ଦୀପ ରହିବ।
ତିନିଟା ବନାଯିବ ଏଇଭଳିଆ। ତିନିଟା ଦୀପ ଲାଗିବ, ତମର ଗୋଟେ, ମୋର ଗୋଟେ। ଆଉ
ତିନିଟା ଦୀପ ନୁହଁ, ବଡ଼ ଦୀପ ଆଣିଛି, ପୁରା ଫ୍ୟାମିଲି ଦୀପ ସମସ୍ତଙ୍କର ସେଇଠି ଲାଗିବ।
ହଁ।
ଆଉ
ମୁଁ କଣ ଦେଖିଛି?
ଫ୍ୟାମିଲି ଦୀପ, ବଡ଼ ଦୀପଟା ଆସିଛି, ସେ ରାତି ଯାକ ଜଳିବ, ସକାଳ ପାଇବା ଯାଏଁ ବି ଦରକାର ପଡ଼ିଲେ ଜଳିବ।
ହଉ, ହେଇଗଲା।
ଓକେ, ନହେଲେ ମହାଦୀପ ଉଠିଲା ପର୍ଯ୍ୟନ୍ତ ଜଳିବ ଆଉ। ଆରେ ବାବା, ଭାଇ ପୁରା ଦେଇଛନ୍ତି ପୁରା ମିଠା ଭରପୁର। ଶ୍ରଦ୍ଧୁ, ଦେଖ, ସିନି ଭାଇ ମିଠା ଆଣିକି ଦେଇକି ଯାଇଛନ୍ତି।
ହଁ କି, ଭାଇ ଆଜି?
ହୁଁ।
କଣ କି ତାଙ୍କର ଭାଇଙ୍କର ଜାଗର ପାଇଁ?
ଆରେ, ଜାଗର ପାଇଁ ନୁହଁ।
ଆଉ?
ତାଙ୍କ ଶାଶୁ ଶ୍ୱଶୁର ଆସିଛନ୍ତି, ସେଥିପାଇଁ।
ଓହୋ, ଦିଦିଙ୍କ।
ହୁଁ, ହେଲା, ତୋ ପାଇଁ ସ୍ପେଶାଲ ମିଠା ତୋ ପାଇଁ ପଠେଇଛନ୍ତି। ହେଲା, ଚିତା କରିସାରି ତାପରେ ଖାଇବୁ। ତ ଚାଲନ୍ତୁ, ତାକୁ ରଖିଦେବା ବର୍ତ୍ତମାନ ପାଇଁ ମିଠାଟାକୁ ନେଇକି। ଆଉ ଏ ଫୁଲ ଗୁଡ଼ାକ ବର୍ତ୍ତମାନ ପାଇଁ ମୁଁ ଆଣିଥିଲି, ଏ ଫୁଲ ଗୁଡ଼ାକ ବର୍ତ୍ତମାନ କାଲି ସବୁ କିଛି କରାଯିବ, ଯାହା ପିଠଉ ପିଠଉ ଯାହା ବି ହେବ, କାଲି ସବୁ ପ୍ଲାନ୍ ଅଛି ଆକୁ କରିବା ପାଇଁ। ଦେଖିପାରୁଥିବେ ବର୍ତ୍ତମାନ ପାଇଁ କ'ଣ ଏମିତି ଏମିତି। ଏଇଠି ପୁଣି କ'ଣ ରହିବ?
ଦୀପ ରହିବ।
ଦୀପ କ'ଣ ସେଠି ରହିଥାନ୍ତା, ତମେ କ'ଣ ଏଠି ପକେଇଲଣି? ଆରେ ଇଏ କ'ଣ? ଆରେ ଇଏ କ'ଣ ହେଉଛି ଏଇଟା? ଏଇଟା କ'ଣ?
ବଡ଼ ଦୀପ ରହିବ ବା।
ଆଉ ମଝିରେ କ'ଣ ରହିବ?
ରହୁନା ଏମିତି ହଉଛ।
ଆଚ୍ଛା, ଦେଖିବା କ'ଣ କରୁଛନ୍ତି। ମୁରୁଜ ଫୁରୁଜ ପକେଇ ପୁରା ରେଡ଼ି କରିସାରିଲାଣି। ତାପରେ ଚାଉଳ ଥୁଆ ହେବ, ମଝିରେ ପଇସା ଥୁଆ ହେବ, ତାପରେ ଦୀପଟାକୁ ରଖାଯିବ। ହଁ କି ନାହିଁ? ଏବେ ବର୍ତ୍ତମାନ ପାଇଁ ଆମର ଲାଗିବ କ'ଣ ନା ମହାଦୀପ। ତ ଚାଲନ୍ତୁ, ଚାଉଳ କିଛି ନେଇଯିବା। ବାବାରେ, ଏଠି ତ ପୁରା ଚାଉଳ ଗୋଦାମ ଦେଖୁଥିବେ, କେଉଁ ଟାଇପ୍ର ସଦା ରଖିଛନ୍ତି ବା। ଏଗୁଡ଼ା ଦେଖି ଟିକ୍ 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 ଟିକ୍। ଏଇ ଚାଉଳ ତ? ଓକେ, ଚାଉଳ ନେଇ ଆସିଲି। ହେଲା, ଆଉ କ'ଣ ଦରକାର?
ନା।
ଏଇଠି ବଡ଼ ଦୀପଟା ବସିବ। ଆଁ? ଆଉ ପଇସା ଦରକାର ନା?
ହଁ।
ଖୁଚୁରା ପଇସା?
ହଁ, ସେଇଠି ଅଛି ସେ ପର୍ସଟା।
ଅଛି।
ହଁ।
ଓକେ, କୋଉଠି ଗୋଟେ ଖୁଚୁରା ପଇସା ବର୍ତ୍ତମାନ ପାଇଁ ସେ ରଖିଛନ୍ତି, ବର୍ତ୍ତମାନ ପାଇଁ ତାକୁ ବାହାର କରିବା କୋଉ ପର୍ସ ଭିତରେ ଦେଖିବା। ଏ ଖୁଚୁରା ପଇସା ନେଇକି ଯାଇ, ବାବାରେ, ପୁରା ଖଣି ପଇସା, ପୁରା ଖଣିରେ ବାବା। ଶ୍ରଦ୍ଧା ମୁଁ ରଖିଛନ୍ତି, ଦେଖି ଭାଇ, କେତେ ପଇସା କିରେ! ଦେଖିପାରୁଥିବେ, ଦେଖୁଥିବେ କେତେ ପଇସା। ଦେଖନ୍ତୁ, ସବୁ ଯାକ ଓଲ୍ଡ କଏନ୍ ଗୁଡ଼ାକ, 10 ଟଙ୍କିଆ, 2 ଟଙ୍କିଆ, ଦେଖିପାରୁଥିବେ, ସବୁ ପ୍ରକାରର ଓଲ୍ଡ କଏନ୍ ଯେତକ ସବୁ ଯାକ ଅଛି। ହଉ, ଗୋଟେ ରଖିଦେବା ଗୋଟେ, ଏଇ ପଇସାଟା ରଖିଦେବା, ବାକି ସବୁ ଯାକ ପ୍ୟାକ୍ କରିଦେବା। ଓକେ, ତ ବର୍ତ୍ତମାନ ପଇସା ଆମେ ବାହାର କରିଦେଲେ। ଚାଲନ୍ତୁ ଯିବା, ଏବେ ଦୀପ ଲାଗିବ। ଆଉ ଆଜିର ଯାହା ବି ବ୍ଲଗ୍ଟା ହେବ, ଧଉଳି ୟା ଲିଙ୍ଗରାଜ ଟେମ୍ପଲ୍, ଯେଉଁଠି ଯେଉଁଠି ମୁଁ ଯାଇପାରିବି, ମୁଁ ଆପଣମାନଙ୍କୁ ସବୁ ଯାଇକି ସେୟାର କରିବି। ଶ୍ରଦ୍ଧା ତ ଯାଇପାରିବେନି, କାହିଁକି ନା ସକାଳେ ଆମେ ଯାଇଥିଲୁ, ଦୀପ ଲଗେଇ ଦେଇ ପଳେଇ ଆସିଲୁ। ଭୋରୁ ଭୋରୁ ଯାଇଥିଲୁ, ଦୀପ ଲଗେଇ ଦେଇ ପଳେଇ ଆସିଛୁ, କାହିଁକି ନା ପୁଅଟା ଅଛି, ତ ତାକୁ ତ ନେଇକି ଆଉ ବାହାରକୁ ଯାଇ ହେବନି। ତ ବାକି ଯାହା କିଛି ହେବ ମୁଁ ଆପଣମାନଙ୍କୁ ସେୟାର କରିବି। ବାକି ଘରେ ଆମର ଦୀପ କେମିତି କ'ଣ ଲାଗୁଛି ତାର ଆସନ୍ତୁ ଦେଖିବା। ଓକେ, ତ ଚାଲନ୍ତୁ। ବାବୁ ଆମର, କୁନୁ ବାବୁ ଆମର ଉଠିଗଲାଣି। ବେଟା, ବେଟା ଆମର ଉଠି ଯାଇଛି ବା। ବେଟା ଆମର ଉଠିଗଲାଣି। ତମେ ଶୋଇଥା, ମୁଁ ଖାଲି ପଇସା ଦେଇକି ଆଉଛି। ତ ଚାଲନ୍ତୁ, ପଇସାଟା ଏବେ ଦେଇଦେବା ବର୍ତ୍ତମାନ ପାଇଁ ଶ୍ରଦ୍ଧାଙ୍କୁ। ତ ଦୀପ ଲଗେଇବା। ଓକେ, ତ ଇଏ ରହିଲା ପଇସା। ତ ଦେଖନ୍ତୁ, ଶ୍ରଦ୍ଧା ବର୍ତ୍ତମାନ ପାଇଁ କେତେ ବଢ଼ିଆ ସେ ପ୍ରିପାରେସନ୍ ବର୍ତ୍ତମାନ ପାଇଁ କରୁଛନ୍ତି। ବଡ଼ ଦୀପ ଲାଗିବ ଆଉ ତେଲ ଦିଆଯିବ ଆଉ ଏବେ ଦୀପ ଲଗେଇବା ଷ୍ଟାର୍ଟ ହେବ। ତ ତା ପୂର୍ବରୁ ବାବୁକୁ ବର୍ତ୍ତମାନ ପାଇଁ ନେଇ ଆସିବା ରୁମ୍ ଭିତରୁ। ତାପରେ ରୁମ୍ ସେ ଶୋଇଛି ଶ୍ରଦ୍ଧା, ତାକୁ କ'ଣ ଉଠେଇକି ନେବି? କାନ୍ଦୁନି, କାନ୍ଦୁନି, ମାନେ ଅନେଇକି ଅଛି। ଆଣିବି? କାନ୍ଦିବ ଯଦି? କାନ୍ଦିବନି ତ? ଓକେ, ତ ଚାଲନ୍ତୁ ତାକୁ ନେଇକି ପଳେଇ ଆସିବା, ନହେଲେ କାନ୍ଦିବ ଯଦି ପୁରା ହଇରାଣ କରିଦେବ ବେଟାଟା। ଓହୋ, ଆମ କୁନୁ ବେଟାଟା ଏଇଠିରେ, ଆମ କୁନୁ ବେଟାଟା କାଇଁ? ବେଟା କାଇଁ? କୁନୁ ବେଟା କାଇଁ? ଚାଲ ଯିବା ଦେଖିବା, ଭୋଳେ ବାବାଙ୍କର ଦୀପ ଲାଗିବ, ଦୀପ, ଦୀପ, ମହାଦୀପ ଲାଗିବ। ହଁ, ଆଚ୍ଛା, ହଁ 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 ହଁ, ଦେଖ ଆମ ବାବୁ କେମିତି ଶୋଇଛି। ହଁ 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 ହଁ, ଏ ଆମ ବାବୁ ଉଠିଗଲା ରେ। ଟିକ୍ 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 ଟିକ୍, ଦେଖ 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 ଦେଖ, ଶ୍ରଦ୍ଧୁ ବାବୁ ଆମର ଉଠି ଯାଇଛି, ଦେଖ। ହେ ଦେଖ, ମାମା କ'ଣ କରୁଛନ୍ତି, ଦେଖ, ଦେଖିବୁ ମାମା କ'ଣ କରୁଛନ୍ତି, ଦେଖିଲୁ, ଦେଖ ମାମା କ'ଣ କରୁଛନ୍ତି। ଦୀପ ଲାଗୁଛି, ଦୀପ ଲାଗିବ ଏବେ, ଚାଉଳ ରଖାହବ, କେତେ କ'ଣ ହବ ଦେଖନ୍ତୁ। ବର୍ତ୍ତମାନ ପାଇଁ ଦୀପ ଆମର ଲାଗିଗଲାଣି, ଛୋଟ ଦୀପ। ଏତେ ସବୁ ଦୀପ କ'ଣ? ଗୋଟେ ଦୀପ ଲାଗିଥାନ୍ତା ବା।
ବାହାରେ ଲାଗିବନି ଚଉରା ପାଖରେ।
ଚଉରା ପାଖରେ, ଓକେ।
ସେଟା ଆଗରୁ ଦୀପ।
ଆଉ ସେଇଟା, ସେ ଯେଉଁ ଛୋଟିଆ ଦୀପଟା ଗୋଟେ କ'ଣ?
ସେଟା ଜହ୍ନୁଆଟା ଲାଗିବ ଏଠି।
ଲାଗିବ କି? ଆଚ୍ଛା, ଠାକୁରଙ୍କ ପାଇଁ ତ ଗୋଟେ ଦୀପ ଲାଗିବ, ଦୁଇଟା ଦୀପ କ'ଣ ପାଇଁ? ଚଉରା ଲଗେଇ ଦିଅ, ଯାହା ଲଗେଇବା କଥା, ବାକି ଛୋଟ ମୋଟ ଚଉରା ପାଖରେ ଲଗେଇଦିଅ। ଏ ଘର ଭିତରେ ମହାଦୀପ ଗୋଟିଏ ଲଗା। ବର୍ତ୍ତମାନ ଦେଖିପାରୁଥିବେ, ଶ୍ରଦ୍ଧା ବର୍ତ୍ତମାନ ପାଇଁ ଛୋଟ ଦୀପଟେ ଲଗେଇକି ଏବେ ବର୍ତ୍ତମାନ ପାଇଁ ସମସ୍ତଙ୍କ ପାଖରେ ଦୀପ ଦେଉଛନ୍ତି। ଦେଖନ୍ତୁ, ଆମର ଚଉରା ପାଖରେ ବର୍ତ୍ତମାନ ପାଇଁ ଦୀପ ଲଗିଆଗଲା। ହେଇଗଲା ଚଉରାର କାମ କମ୍ପ୍ଲିଟ୍।
ବାକି ଆଉ ରହିଲା ଏଇଠି ଦୀପ ଲାଗିବ। ଦେଖନ୍ତୁ, ଫାଇନାଲି ଆମର ବର୍ତ୍ତମାନ ପାଇଁ ଦୀପ ଏବେ ଲାଗିଲା, ଦେଖିପାରୁଥିବେ। ଦେଖନ୍ତୁ, ଶ୍ରଦ୍ଧା ବହୁତ ବଢ଼ିଆ ଆଗରେ ସଜେଇ ଦେଇଛନ୍ତି। ଦୀପ ବର୍ତ୍ତମାନ ପାଇଁ ଆମର ଲାଗିଗଲା। ଆଉ ବର୍ତ୍ତମାନ ପାଇଁ ମହାଦେବ ଭୋଳାନାଥ ବର୍ତ୍ତମାନ ପାଇଁ ଏବେ ଅଛନ୍ତି ଏଇଠି, ଦେଖିପାରୁଥିବେ। ଆମ ସବୁ ଠାକୁର ଦେବାଦେବୀ ବର୍ତ୍ତମାନ ପାଇଁ ଏଇଠି ହିଁ ପୂଜା ପାଆନ୍ତି। ତ ଏଇଠି ବର୍ତ୍ତମାନ ପାଇଁ ଶ୍ରଦ୍ଧା ବର୍ତ୍ତମାନ ପାଇଁ ପୂଜା କରୁଛନ୍ତି। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମର ମହାଦୀପ ଲାଗି ସାରିଛି। ଦେଖିପାରୁଥିବେ, ଦୀପ ଲାଗିଛି। ବାବୁ ବର୍ତ୍ତମାନ ପାଇଁ ବସିଛି। ଆଉ ବର୍ତ୍ତମାନ ପାଇଁ ଶ୍ରଦ୍ଧା ବର୍ତ୍ତମାନ ପାଇଁ ମହାଦେବଙ୍କ ଧ୍ୟାନରେ ବର୍ତ୍ତମାନ ପାଇଁ ବସିବେ କିଛି ସମୟ। ବର୍ତ୍ତମାନ ପାଇଁ ମୁଁ ବାବୁକୁ ଏବେ ବର୍ତ୍ତମାନ ପାଇଁ ଖେଳେଇବି। ଓକେ, ତ ଏଇ ଟାଇପ୍ର ରାତି ଯାକ ଯଦି ହେଲା ଦୀପ ଜଳିବ, ନହେଲେ ମହାଦୀପ ଉଠିବା ପର୍ଯ୍ୟନ୍ତ ଜଳିବ। ଓକେ, ତ ଚାଲନ୍ତୁ, ଆଉ ଡେରି ନ କରିକି ବର୍ତ୍ତମାନ ପାଇଁ ମୁଁ ବାହାରକୁ ଯିବି। ବାହାରର ଭ୍ୟୁ ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ଶ୍ରଦ୍ଧା ରହିଲେ ଘରେ। ଓକେ, କ'ଣ ଓକେ, ତ ଚାଲ। ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଶ୍ରଦ୍ଧା ବର୍ତ୍ତମାନ ପାଇଁ ଧ୍ୟାନମଗ୍ନ ଅଛନ୍ତି। ଭୋଲେ ବାବାଙ୍କୁ ଯାହା ମାଗିବା କଥା ବର୍ତ୍ତମାନ ପାଇଁ ଆମେ ସବୁ ମାଗି ସାରିଲାଣୁ। ବର୍ତ୍ତମାନ ପାଇଁ ଆମେ ବାହାରିବା। ଶ୍ରଦ୍ଧା ଅଛନ୍ତି, ଶ୍ରଦ୍ଧା ତାଙ୍କର ଉଠିଲା ପରେ ତାପରେ ବେବିକୁ ଆମର ଧରିବେ, ତାପରେ ମୁଁ ବାହାରିବି। ମୁଁ ଭାବୁଥିଲି କି ବାହାରକୁ ଯିବିନି ବୋଲି, ବଟ୍ ଟିକେ ଯାଇକି ଆପଣମାନଙ୍କୁ ଟିକେ ସେୟାର କରିଦେବି ବାହାରେ କ'ଣ ଚାଲିଛି କ'ଣ ନାହିଁ, ଡିଟେଲ୍ସ ମୁଁ ଆପଣମାନଙ୍କୁ ଟିକେ ସେୟାର କରିଦେବି। ଓକେ, ତ ଚାଲନ୍ତୁ, ଲେଟ୍ କରିବାନି, ଯିବା, ଜଲ୍ଦି ଯିବା ଆଉ ଜଲ୍ଦି ପଳେଇ ଆସିବା। ଓକେ, ଚାଲନ୍ତୁ। ଯିବୁ ବେଟା? ମାମା ଉଠିଗଲେଣି, ଦେଖ। ମାମା ପାଖକୁ ଯିବ? ଯିବ? ଚାଲ ମାମା ପାଖକୁ ଯାଅ। ଆମେ ଟିକେ ଯାଉଛୁ ବୁଲିବାକୁ। ମୋ ସାଙ୍ଗେ ଯିବ ବୁଲିବାକୁ? ଯିବ ବୁଲିବାକୁ ବେଟା? ନା, ନିଅ ନିଅ, ତାକୁ ନିଅ।
ଆଚ୍ଛା।
ବର୍ତ୍ତମାନ ପାଇଁ ଆମ ବାବୁ ଗଲା ମାମା ପାଖକୁ ତାର।
ଏଟା କିଏ ରେ? ଏଟା କିଏ ରେ? ଓ ଓ ବାପ, ଓ ବାପ, କି କାଣ୍ଡ ମୋ।
ଦୀପ ଲଗେଇବା ପାଇଁ ଯାଇନାହାନ୍ତି? ହଁ।
ମୋର ଜୀବିକାର ପଶୁଟିକା, ମୋର ସବୁ ଖିଚଲା କଥା। ମୁଁ କାହାର ଆଦେଶ ଚାହେଁ କି ନିର୍ଦ୍ଦେଶ ଚାହେଁ।
।
ଆଗେଇ ଯା, ଆଗେଇ ଯା। ଗାଡ଼ି ପାର ଅଛି।
ରମେଶ ଭାଇନାକୁ ଯୋଗାଯୋଗ କର, ଆମର ସବୁ ଖାଲି କକାକୁ।
ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ମନ୍ଦିରର ଭ୍ୟୁ ତ ଆମେ ଦେଖିଲେ, ବର୍ତ୍ତମାନ ପାଇଁ ଆମେ ଧଉଳିର ଭ୍ୟୁଟା ଆମେ ବର୍ତ୍ତମାନ ପାଇଁ ଦେଖିବା। ତ ଦେଖନ୍ତୁ, ଧଉଳି ବର୍ତ୍ତମାନ ପାଇଁ ମୁଁ ଆସିଛି। ବର୍ତ୍ତମାନ କେତେ ଲୋକ ଅଛନ୍ତି, କ'ଣ ଅଛନ୍ତି, କ'ଣ ନାହିଁ, ସବୁ କିଛି ମୁଁ ଆପଣମାନଙ୍କୁ ସେୟାର କରିବି। ତ ଏଇ କିଛି ଲୁକ୍ସ ଦେଖିପାରୁଥିବେ, ଏଇ ଟାଇପ୍ର ଅଛି, ପୁରା ଜବରଦସ୍ତ ଅଛି। ଆଉ ମନ୍ଦିରର ଭ୍ୟୁ ତ ଆମେ ଦେଖିଲେ ବର୍ତ୍ତମାନ ପାଇଁ। ଏବେ ବର୍ତ୍ତମାନ ପାଇଁ ଧଉଳିର ଭ୍ୟୁଟା ଦେଖିଦିଅନ୍ତୁ।
ଶୁଣୁ।
ତୁମେ ମହାଶିବ। କାଲିକି
କାଲି ନାହିଁ, ଆସନ୍ତା ବର୍ଷ ଆସିବ। ତେଣୁ ଆଜି ଏଇ ମହାଶିବରାତ୍ରିରେ ପ୍ରଭୁଙ୍କର ଅଭୟ ପଦ ପଙ୍କଜ ଚରଣ ତଳରେ ପ୍ରଭୁଙ୍କୁ ଟିକେ ଡାକି ନାଇଁ ଆମ୍ଭେମାନେ ଆମର ମସ୍ତକ ପଛରେ ପକେଇବା ନାଇଁ। ଜୟ ଜୟ ସୁତ।
ସାଙ୍ଗମାନେ, ଦେଖିପାରୁଥିବେ, ଏବେ ବି ବର୍ତ୍ତମାନ ପାଇଁ ଏବେ ବି ଲୋକମାନେ ଯାଉଛନ୍ତି ପୁରା ବର୍ତ୍ତମାନ ପାଇଁ। ତ ଆମର ତ ମନ୍ଦିର ବୁଲା ବର୍ତ୍ତମାନ ପାଇଁ ହେଇଗଲା, ଆପଣମାନଙ୍କୁ ମୁଁ ସବୁ କିଛି ଶୋ କରେଇ ଦେଇଛି। ତ ଚାଲନ୍ତୁ, ଏବେ ଘରକୁ ବାହାରିବା। ଭାବୁଥିଲି ଲିଙ୍ଗରାଜ ମନ୍ଦିର ଯିବା ପାଇଁ, କିନ୍ତୁ ବହୁତ ଲେଟ୍ ହେଇଗଲାଣି। ତ ଆଉ ଲିଙ୍ଗରାଜ ମନ୍ଦିର ଆମେ ଯିବାନି, ବହୁତ ଭିଡ଼ ହେଇଯିବଣି। ତ ଆଉ କେବେ ମୁଁ ଆପଣମାନଙ୍କୁ ସେୟାର କରିଦେବି। ତ ଏବେ ବର୍ତ୍ତମାନ ପାଇଁ ଆମେ ଘରକୁ ପଳେଇବା।